ଆସିଲା ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ ତାଲିକା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଲା ଗୃହ ସହିତ ଅର୍ଥ। କେଭିଙ୍କୁ ମିଳିଲା କୃଷି ଓ ଶକ୍ତି। ପ୍ରଭାତୀ ପରିଡ଼ା ହେଲେ ମହିଳା ଓ ମିଶନ ଶକ୍ତି ସହିତ ପର୍ଯ୍ୟଟନ ମନ୍ତ୍ରୀ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ହେଲେ ସୁରେଶ ପୂଜାରୀ। ରବିଙ୍କୁ ଗ୍ରାମ୍ୟ ଉନ୍ନୟନ ସହିତ ପଞ୍ଚାୟତିରାଜ, ନିତ୍ୟାନନ୍ଦଙ୍କୁ ସ୍କୁଲ ଓ ଗଣଶିକ୍ଷା, ପୃଥ୍ୱୀରାଜ ହେଲେ ଆଇନ ମନ୍ତ୍ରୀ, ମୁକେଶ ମହାଲିଙ୍କୁ ସ୍ୱାସ୍ଥ୍ୟ ବିଭାଗ। ଏଆଇ ଯୁଗରେ ଡିପଫେକ୍ କଣ୍ଟେଣ୍ଟର ମୁକାବିଲା ପାଇଁ ଡିଜିଟାଲ ଇଣ୍ଡିଆ ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନେଇପାରନ୍ତି ମୋଦି 3.0 ସରକାର। ଜାତୀୟ ଗଣମାଧ୍ୟମରେ ଖବରକୁ ନେଇ ଚର୍ଚ୍ଚା। କିଏ ହେବେ ବିରୋଧୀ ଦଳର ସେନାପତି? ନବୀନ ପଟ୍ଟନାୟକ ନା ବିଜେଡିର ଅନ୍ୟ ବରିଷ୍ଠ ନେତା? ବିରୋଧୀ ଶିବିରରେ ଛିଡୁନି ଅଙ୍କ। ନବୀନ ନେତା ହେଲେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଉପନେତା ପଦ ମିଳିବା ସମ୍ଭାବନା। ଚିଫ୍ ହ୍ୱିପ୍ ରେସ୍ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମିଜାଜ ନୁହେଁ, ଲୋକଙ୍କୁ ଦେଖା ଉତ୍ତମ ବ୍ୟବହାର। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରି ଯତ୍ନବାନ ହେବା ପାଇଁ ପୋଲିସ ବିଭାଗକୁ ତାଗିଦ କଲେ ନୂଆ ସିଏମ୍। କହିଲେ, ଥାନାକୁ ଆସୁଥିବା ବ୍ୟକ୍ତିଙ୍କୁ ତୁରନ୍ତ ଦିଅ ନ୍ୟାୟ, କାହାକୁ କରନି ହାରାସ। କୁଏତ ଅଗ୍ନିକାଣ୍ଡର 4 ଦିନ ପରେ ଭିଟାମାଟିକୁ ଫେରିଲା ଦୁଇ ଓଡ଼ିଆଙ୍କର ମରଶରୀର। ଶୋକରେ ବୁଡ଼ିଲା କଟକ ତିଗିରିଆ ଏବଂ ଗଞ୍ଜାମ ପୁରୁଷୋତ୍ତମପୁର। ପରିବାର ସଦସ୍ୟ ଏବଂ ଆତ୍ମୀୟଙ୍କ ଆଖିରୁ ଶୁଖୁନି ଲୁହ। 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ସିଏମ୍। ଲାଲଗଡ଼ରେ ପୁଣି ଟଳିଲେ ଲାଲ ବାହିନୀ। ଛତିଶଗଡ଼ ବିଜାପୁର ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷା କର୍ମୀଙ୍କ ଅନ୍ଧାଧୁନ ଫାୟାରିଂରେ ଆଠ ନକ୍ସଲ ସଫା। ନକ୍ସଲଙ୍କ ପାଲଟା ଆକ୍ରମଣରେ ଜଣେ ଏସ୍ଟିଏଫ୍ ଯବାନ ସହିତ ଦୁଇ ଆହତ। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଉତ୍ତରାଖଣ୍ଡରେ ପୁଣି ଟୁରିଷ୍ଟ ଟ୍ରାଜେଡି। ବଦ୍ରିନାଥ ହାଇୱେରେ 200 ମିଟର ଖାଇକୁ ଖସିପଡ଼ିଲା ଯାତ୍ରୀବାହୀ ଟ୍ରାଭେଲର ଗାଡ଼ି। 12 ଜଣଙ୍କର ମୃତ୍ୟୁ। ଆହତଙ୍କୁ କରାଗଲା ଏୟାରଲିଫ୍ଟ। ମେଡିକାଲକୁ ଯାଇ ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି।